କହିଲେ ଚାହିଁ ରହିଥାରେ ଚାରୁ ଚିତ୍ର ଚକା ନେତ୍ର, ଚାହିଁ ରହିଥାରେ ଚାରୁ ଚିତ୍ର ଚକା ନେତ୍ର, ବୁଡ଼ି ଯାଉ ଝାଳେ ତନୁ ତୋ ପିଠିରେ, ବୁଡ଼ି ଯାଉ ଝାଳେ ତନୁ ତୋ ପିଠିରେ, ଉଡ଼ି ଯାଉ ପଛେ ବେତ୍ର, ଚାହିଁ ରହିଥାରେ ଚାରୁ ଚିତ୍ର ଚକା ନେତ୍ର। କହିଲେ ଚାହିଁ ରହିଥା, ତୋର ଝାଳରେ ଦେହ ବୁଡ଼ି ଯାଉ ପଛେ, ପିଠିରେ ବେତବାଡ଼ି ବାଜି ଯାଉ ପଛେ, କିନ୍ତୁ ଆଖି ହଟେଇବୁ ନାହିଁ। ପ୍ରତ୍ୟେକ ଭକ୍ତ ସମସ୍ତେ ଏ ଲକ୍ଷ୍ୟରେ ଅଛନ୍ତି, ମହାପ୍ରଭୁ ଆପଣଙ୍କ ଚକା ଆଖିରୁ ଆଉ ଆଖି ହଟେଇବୁ ନାହିଁ। କହିଲେ ମୁକ୍ତି ବା ମା ଉକ୍ତି ସମ ହେବା ପାଇଁ ଅଜାଡ଼ି ଲାବଣ୍ୟ ଅମ୍ବୁ, ମୁକ୍ତି ବା ମା ଉକ୍ତି ସମ ହେବା ପାଇଁ ଅଜାଡ଼ି ଲାବଣ୍ୟ ଅମ୍ବୁ, ପ୍ରବାଳ ଶକ୍ତିରେ ଭରି ଗୟ ସଖୀ, ପ୍ରବାଳ ଶୁକ୍ତିରେ ଭରି ଗୟ ସଖୀ, ପୂଜେ ମରକତ ଶମ୍ଭୁ, ଚାହିଁ ରହିଥାରେ ଚାରୁ ଚିତ୍ର ଚକା ନେତ୍ର। କହିଲେ ସତେ ଯେମିତି ମୁକ୍ତି ରୂପିଣୀ ନାରୀ ସେ କ'ଣ କରୁଛି ନା ପ୍ରବାଳ ଶୁକ୍ତିରେ। ଆପଣ ଦେଖନ୍ତୁ ତିନି ରଙ୍ଗ ବିଶିଷ୍ଟ ଏ ନେତ୍ର, ଆରକ୍ତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ। କହିଲେ ପ୍ରବାଳ ଶୁକ୍ତିରେ ଭରି ଗୟସ କି, ଗୟସ ଦେଖିବା ପାଇଁ ନୀଳ। କହିଲେ ପ୍ରବାଳ, ପ୍ରବାଳ ହେଉଛି ଇଏ ପୋହଳା, ଶୁକ୍ତି ହେଉଛି ଶାମୁକା। ପ୍ରବାଳ ହେଉଛି ଆରକ୍ତ ବର୍ଣ୍ଣ, ଶୁକ୍ତି ହେଉଛି ଶୁଭ୍ରବର୍ଣ୍ଣ, ଗୟସ ହେଉଛି କୃଷ୍ଣବର୍ଣ୍ଣ। କହିଲେ ଯଦି ଏଇ ତିନିକି ମିଶେଇ ଦେବେ, ପ୍ରବାଳ ଶୁକ୍ତିରେ ଭରି ଗୟସ କି ପୂଜେ ମରକତ ଶମ୍ଭୁ। କହିଲେ ପ୍ରବାଳ ଶୁକ୍ତିରେ ଗୟସ ଭରିକି ମରକତ ଶମ୍ଭୁ, ଅର୍ଥାତ୍ ମର୍କତ, ଅର୍ଥାତ୍ ଇଏ ମରକତ ମହାପ୍ରଭୁଙ୍କର ଇଏ ଚକା ନେତ୍ରରେ ଥିବା କଳା ଡୋଳାଟି ମଧ୍ୟ ମରକତ ମଣି ଭଳି। କହିଲେ ସତେ ଯେମିତି ଇଏ ଶମ୍ଭୁ ପୂଜା କରୁଛନ୍ତି କି ଏଇଭଳିଆ ପ୍ରକାଶିତ ହେଉଛି। କହିଲେ ସୁତାମ୍ର ପେଟିର ଅନ୍ତରାଳେ ହୀରା ଥାଳି ଥୋଇ ତହିଁ ସେବା, ଆନନ ତୁଳସୀ କାନନରେ ବସି କରେ ଶାଳଗ୍ରାମ ସେବା। ସୁତାମ୍ର ପେଟିର ଅନ୍ତରାଳେ ହୀରା, ତାମ୍ର ପେଟି, ତମ୍ବାର ପେଟିରେ ହୀରା ଥୋଇକି ଆନନ ତୁଳସୀ କାନନରେ ବସି କରେ ଶାଳଗ୍ରାମ ସେବା। ଅର୍ଥାତ୍ ତୁଳସୀ ଦେବୀ ଦେଖିବା ପାଇଁ ନୀଳ, କହିଲେ ତାମ୍ର ପେଟିରେ, ତମ୍ବା ପେଟିରେ ହୀରା ଥୋଇକି ସେ ସତେ ଯେମିତି ଶାଳଗ୍ରାମ ସେବା କରୁଛନ୍ତି କି ଆଉ ଏ ଆଖିରୁ ସେଇଭଳି ପ୍ରତୀୟମାନ ହେଉଛି। କହିଲେ କୁରୁବିନ୍ଦ ନାଲ ନୀଳ ଅଖ ଚୁଳି, କୁରୁବିନ୍ଦ ନାଲି ନୀଳ ଅଖ ଚୁଳି, ସ୍ଫଟିକ ଚକ୍ର ସକଟେ, ହରନ୍ତେ ସୁଷମା ସ୍ମରସେ ଲାଖିଛି ଶ୍ରୀମୁଖ ପଙ୍କିଳ ବାଟେ। କହିଲେ କୁରୁବିନ୍ଦ ଫୁଲ ଆଉ ନାଲି ନୀଳ ଅଖ ଚୁଳି ସ୍ଫଟିକ, ଇଏ ଚକ୍ର ସକଟରେ ହରନ୍ତେ ସୁଷମା ସ୍ମରସେ ଲାଗିଛି ଶ୍ରୀମୁଖ ପଙ୍କିଳ ବାଟେ। ଅର୍ଥାତ୍ ଇଏ ସୁଷମା ଶ୍ରୀମୁଖ ପଙ୍କିଳ ବାଟେ ଯେତେବେଳେ ସକଟଟା ଗଡ଼ିବ, ଯେଉଁ କାଦୁଅଟା ସତେ ଯେମିତି ତାଙ୍କର କଳା ଡୋଳା ଭଳି। ଏବଂ ଇଏ କୁରୁବିନ୍ଦ ନାଲ, ନାଲଟା ହେଉଛି ଶଗଡ଼ର ନାଲଟା ହେଉଛି ନାଲି, କୁରୁବିନ୍ଦ ନାଲ, ନୀଳ ଅଖ, ଅର୍ଥାତ୍ ତାଙ୍କର ଯେଉଁ ଚକ୍ଷୁର କଳା ଡୋଳାଟି ହେଉଛି ନୀଳ ଅଖ, ପୁଣି ଚୁଳି ସ୍ଫଟିକ, ଅର୍ଥାତ୍ ଧଳା ଡୋଳାଟି ହେଉଛି ସ୍ଫଟିକ। ଏଇଭଳି ଦିବ୍ୟ ସକଟ ସତେ ଯେମିତି ସ୍ମରସେ ଲାଖିଛି ଶ୍ରୀମୁଖ ପଙ୍କିଳ ବାଟେ, ମୁହଁ ପଙ୍କ ବାଟରେ ସତେ ଯେମିତି ସେ ଶଗଡ଼ଟା ଅଟକି ଯାଇଛି କି। କହିଲେ କୋକନ ଦମାଳା ଘେରାଇ କେବାଳା ବଦନ କାଳିନ୍ଦୀ ହ୍ରଦେ, ମାଳତୀ ଭେଳାକୁ ଭସାଇ ତହିଁରେ ଭ୍ରମର ବସିଛି ମୋଦେ। କୋକନଦ ଆରକ୍ତ ରକ୍ତ ପଦ୍ମ, କହିଲେ ରକ୍ତ ପଦ୍ମ ମାଳାକୁ ଘେରାଇ ବାଳା ବଦନ କାଳିନ୍ଦୀ ହ୍ରଦେ, ଇଏ ମୁହଁ ରୂପକ କାଳିନ୍ଦୀ ହ୍ରଦରେ କୋକନଦ ମାଳାକୁ ଅର୍ଥାତ୍ ରକ୍ତ ପଦ୍ମର ମାଳାକୁ ଘେରାଇ ମାଳତୀ ଭେଳାକୁ, ଧଳା ମାଳତୀ ଭେଳାକୁ ଭସାଇ ତହିଁରେ ଭ୍ରମର ବସିଛି ମୋଦେ। ଧଳା ବର୍ଣ୍ଣ ହେଉଛି ମାଳତୀ, ଭ୍ରମର ହେଉଛି କଳା ବର୍ଣ୍ଣ, ଏବଂ କୋକନଦ ମାଳା ଅର୍ଥାତ୍ ରକ୍ତ ପଦ୍ମ ହେଉଛି ଆରକ୍ତ ବର୍ଣ୍ଣ ଯେଉଁ ବଳୟଟି। କହିଲେ କଳି କି ଦଳିବା ପ୍ରତାପ ସ୍ଥଳୀରେ ସ୍ଥାପିତ ଯଶ ଚନ୍ଦ୍ରମା। କଳି ଯୁଗକୁ, କଳିର ପ୍ରତାପକୁ ଦଳିବା ପାଇଁ ପ୍ରତାପସ୍ଥଳୀ ଅର୍ଥାତ୍ ଆରକ୍ତ ବର୍ଣ୍ଣ ହେଉଛି ପ୍ରତାପସ୍ଥଳୀ ଏବଂ ଯଶ ଚନ୍ଦ୍ରମା ହେଉଛି ଧଳା ବର୍ଣ୍ଣ। ତଳକୁ ଅବତରଣ କରିବା ପାଇଁ ଇଙ୍ଗିତ ଦେଇଦେଲେଣି ପ୍ରଭୁ, ଟିକିଏ ଝୁଙ୍କି ପଡ଼ିଲେଣି, ତା ଅର୍ଥ ମୁଁ ତଳକୁ ଚାଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
କହିଲେ, ଗଦାଧରକୁ କି ନ ଉଦ୍ଧରିବାରୁ କଳଙ୍କ ମଧ୍ୟରେ ଜମା। ଯଦି ଭକ୍ତକୁ ଆପଣ ଉଦ୍ଧାର ନ କରିବେ, ତାହେଲେ ଆପଣଙ୍କ କଳା ଡୋଳାଟା ସତେ ଯେମିତି ଆପଣଙ୍କ ଯଶରେ କଳଙ୍କ ଭଳି ପ୍ରତୀୟମାନ ହେବ ପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ନେତ୍ରକୁ ଦେଖି ଗଦାଧର ସିଂହ ସାମନ୍ତ, ଯିଏ ପଦ୍ୟଭୂଷଣ, ସିଏ ଉତ୍ପ୍ରେକ୍ଷା କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡିର ଇଏ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସୁଧୀବୃନ୍ଦ। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡି ଏବଂ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଇଏ ଅତି ମନୋଜ୍ଞ ଭାବରେ ଆପଣ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ବିଳାସକୁ ଆପଣ ଲକ୍ଷ୍ୟ କରୁଛନ୍ତି।